କାହିଁକି ଜିତିଲା ବିଜେଡି? ହାଇଭୋଲ୍ଟେଜ ପ୍ରଚାର ଓ ସଂଗଠନ ସତ୍ତ୍ୱେ କାହିଁକି ହାରିଲା ବିଜେପି? ବିଜେଡିର ବିଜୟରାଜ ନେଇ ଆରମ୍ଭ ହୋଇଛି ରାଜନୈତିକ ବିଶ୍ଳେଷଣ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ଥିଲା ଅନୁକମ୍ପା। ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ସୃଷ୍ଟି ହୋଇଥିବା ଭିଡ଼ ଭୋଟରେ ପରିଣତ ହୋଇଥିଲା। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ ନବୀନଙ୍କ ଘୋଷଣା ଥିଲା ମାଷ୍ଟର ଷ୍ଟ୍ରୋକ୍।
ପଦ୍ମପୁରବାସୀ ଯେଉଁ ଜନାଦେଶ ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ 42,000ରୁ ଅଧିକ ଭୋଟରେ, ସେଥିପାଇଁ ସର୍ବପ୍ରଥମେ ମୁଁ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ତାଙ୍କ ଆହ୍ୱାନରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପଦ୍ମପୁରରେ ହେଇଛି, ଏ ବିକାଶ ଧାରା ଆହୁରି ଜୋରରେ ଚାଲିବ। ପଦ୍ମପୁରବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି ବିଜୁ ଜନତା ଦଳ ପ୍ରତି, ଆମର ପ୍ରିୟ ନେତାଙ୍କ ପ୍ରତି, ଆମ ସମସ୍ତଙ୍କ ପ୍ରତି, ଏହା ଅତୁଟ ରହିବ। ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
କଂଗ୍ରେସ ଭୋଟରୁ ବି ବିଜେଡି ଫାଇଦା ପାଇଥିବା ଚର୍ଚ୍ଚା ହେଉଛି। ନିଜେ ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି କହିଥିଲେ, 2019ରେ କଂଗ୍ରେସ ଭୋଟ ବିଭାଜନ ବିଜେଡିକୁ ଫାଇଦା ଦେଇଥିଲା। 2019ରେ କଂଗ୍ରେସ ପାଇଥିଲା 32,787 ଭୋଟ। ହେଲେ ଉପନିର୍ବାଚନରେ 5000 ଭୋଟ ବି ପାଇଲେନି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। 2019ରେ ଥିବା କଂଗ୍ରେସର ଭୋଟ ହାର ବର୍ତ୍ତମାନ ଆପାତତଃ ଭୋଟ ବ୍ୟବଧାନରେ ପରିଣତ ହୋଇଥିବା ଚର୍ଚ୍ଚା। ସେପଟେ ରେଳ, ଚାଷ ଓ ଫସଲ କ୍ଷତିପୂରଣ ପ୍ରସଙ୍ଗରେ ବି ବିଜେଡିକୁ ଲୋକେ ଭରସା କରିଥିବାର ବାର୍ତ୍ତା ଆସୁଛି।
ଭାରତୀୟ ଜନତା ପାର୍ଟି ସମଗ୍ର ନିର୍ବାଚନରେ କ'ଣ କହିଥିଲା? ସେ କେବଳ ଦୋଷାରୋପ କରିଥିଲା, ସମାଧାନର ମାର୍ଗ ବାହାର କରିନଥିଲା। କିନ୍ତୁ ସେଇ ଯେଉଁ ଦୋଷାରୋପ ଗୁଡ଼ା କରିଥିଲା, ସେ କଥା ଗୁଡ଼ିକୁ ରିଜଲ୍ଭ କଲେ, ସମାଧାନ କଲେ, ଆଡ୍ରେସ୍ କଲେ ମୁଖ୍ୟମନ୍ତ୍ରୀ, ଯାହାର ମୁଖ୍ୟ ପ୍ରଭାବ ପଡ଼ିଲା ଲୋକଙ୍କ ଉପରେ ଯେ ନାଇଁ, ଏମାନେ କେବଳ କହୁଛନ୍ତି ଯେ ଏଇଆ ହେଇପାରୁନି, କାରଣ ଆମ ସହିତ ରାଜ୍ୟ ସହଯୋଗ କରୁନାହିଁ। ରାଜ୍ୟ କହୁଛି ମୁଁ କରିବି, କାରଣ ଏ ରାଜ୍ୟର କାମ ଏବଂ ରାଜ୍ୟ ପାଖରେ ସେଇ ଜିନିଷଟି ଅଛି ଯାହାକି ସେ ଆମକୁ ଦେଇପାରିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରିଛନ୍ତି, 18 ମାସର ସରକାର ଉପରେ ବିଶ୍ୱାସ କରିଛନ୍ତି। ଏ ଯାହା ବି ପ୍ରତିଫଳନ ଆମେ ଦେଖୁଛନ୍ତି, ଛୋଟ ମାର୍ଜିନ୍ ରହିଥିଲେ ଆମେ ହୁଏତ କହିଥାନ୍ତେ କଂଗ୍ରେସର ଭୋଟ କିଛି ଟ୍ରାନ୍ସଫର ହେଲା। ମାର୍ଜିନ୍ ଏତେ ବଡ଼, ଇଏ ଗୋଟେ ଲୋକଙ୍କର ବିଶ୍ୱାସର ପ୍ରତିଫଳନ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, 18 ମାସର ଆଉ ବାକି ଥିବା 18 ମାସର ସରକାର ଉପରେ, ବିଜୁ ଜନତା ଦଳ ଉପରେ, ଯେ ଏଇ 18 ମାସ ଭିତରେ ଆମର ଆଶା ଆକାଂକ୍ଷାକୁ ପୂରଣ କରିବେ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସରକାର।
ଗତବର୍ଷ ତୁଳନାରେ ବିଜେପିର ଭୋଟ ବିଶେଷ ପ୍ରଭାବିତ ହୋଇନି, ହେଲେ ବଢ଼ିଛି ବିଜେଡି ଭୋଟ, ଯାହା ଶାସକ ଦଳର ବିଜୟର କାରଣ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନ ସଞ୍ଜୀବ ତିୱାରୀ ଓ ପଦ୍ମପୁରରୁ ସଚିନ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।